ସୂର୍ଯ୍ୟବଂଶୀଙ୍କ ସହ ଝଗଡ଼ା ପଡ଼ିଲା ମହଙ୍ଗା। ମ୍ୟାଚ୍ରେ ଠେଲାପେଲା, ଆସିଲା ବଡ଼ ନିଷ୍ପତ୍ତି। ବିବାଦ ପରେ ଆକ୍ସନ, ବିସିସିଆଇର ଏଣ୍ଟ୍ରି। ବୈଭବ ନୁହେଁ, ଶ୍ରୀଲଙ୍କା ଖେଳାଳିଙ୍କୁ ମିଳିଲା ଦଣ୍ଡ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଉଥିବା ତ୍ରିସିରିଜର ବଡ଼ ବିବାଦ ପରେ ମ୍ୟାଚ୍ ରେଫେରୀ ଶ୍ରୀଲଙ୍କାର ଅଲରାଉଣ୍ଡର ବିସେନ ହାଲାମ୍ବାଗେଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୂଚନା ଅନୁସାରେ, ମ୍ୟାଚ୍ ପୂର୍ବରୁ ବିସେନ ହାଲାମ୍ବାଗେ ଭାରତର ଯୁବ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ଲକ୍ଷ୍ୟ କରି ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିଲେ। ମ୍ୟାଚ୍ ଶେଷ ପରେ ମଧ୍ୟ ଉଭୟ ଖେଳାଳିଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାପରେ ଠେଲାପେଲା ପର୍ଯ୍ୟନ୍ତ ପହଞ୍ଚିଥିଲା। ତଦନ୍ତ ପରେ ମ୍ୟାଚ୍ ରେଫରୀ ବିସେନ ହାଲାମ୍ବାଗେଙ୍କୁ ଦୋଷୀ ସାବ୍ୟସ୍ତ କରି ଜରିମାନା କରିଛନ୍ତି। ଅନ୍ୟପଟେ ଶ୍ରୀଲଙ୍କାର ବରିଷ୍ଠ ୱିକେଟ୍ କିପର ନିରୋଶାନ ଡିକୱେଲାଙ୍କୁ ମଧ୍ୟ ଅଲଗା ଏକ ମାମଲାରେ ଦଣ୍ଡିତ କରାଯାଇଛି। ତେବେ ବୈଭବ ଓ ବିସେନଙ୍କ ଝଗଡ଼ା ଘଟଣାରେ ଡିକୱେଲାଙ୍କ କୌଣସି ଦୋଷ ନଥିବା ସ୍ପଷ୍ଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବୈଭବ ମଧ୍ୟ ଘଟଣା ସମୟରେ ଶ୍ରୀଲଙ୍କା ଖେଳାଳିଙ୍କୁ ଠେଲାପେଲା କରିଥିଲେ। ତେଣୁ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ବୈଭବଙ୍କ ଉପରେ କୌଣସି ଦଣ୍ଡ ଘୋଷଣା କରାଯାଇ ନାହିଁ। ଏହି ବିବାଦ ମଧ୍ୟରେ ବିସିସିଆଇ ମଧ୍ୟ ପ୍ରତିକ୍ରିୟା ଦେଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି ଯେ ଭାରତ ଏ ଦଳର ଯୁବ ଖେଳାଳିମାନେ ଏକ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି, ତେଣୁ ବାହାର ବିବାଦରେ ନ ପଡ଼ି ନିଜ ଖେଳ ଉପରେ ଧ୍ୟାନ ଦେବା ଉଚିତ। ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି, ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ। Bureau report, Odisha sports.